ତ କେନ୍ଦୁଝର ୟୁଟ୍ୟୁବର ମାନଙ୍କର ମିଟ୍ଟା ଗୋଟେ ଜଙ୍ଗଲରେ ହେଲେ ଟିକେ ତାର ମଜା ଅଲଗା, କାରଣ ଆମେ ମାନେ ପ୍ରକୃତି ଭଲ ପାଉ, ଆମମାନଙ୍କୁ ପ୍ରକୃତି ବେଶୀ ଭଲ ଲାଗେ। ସୋ ଭାଇମାନେ ଆମର ପୁରା ପ୍ରକୃତି ଭିତରେ ଅଛନ୍ତି ଆଉ ଅଲଗା ପ୍ରକାର ମସ୍ତି ଚାଲିଛି। ହ୍ୟାଲୋ, ତମର?
Village rider.
Village rider.
ଆଜ୍ଞା, ଓଡ଼ିଆ ବ୍ଲଗ।
ୱାଓ। ତମର ଭାଇ?
ସୌମ୍ୟରଞ୍ଜନ ବ୍ଲଗ।
ସୌମ୍ୟରଞ୍ଜନ ବ୍ଲଗ। ଭାଇ, ଏତେ ସାରା ବ୍ଲଗର ଅଛନ୍ତି, ମତେ ଡର ଲାଗିଲା। 4 ମନ୍ଥ ପୁରା ସାଇଲେଣ୍ଟ ହେଇଯାଇଥିଲି। ଲେମ୍ବୁ ପଡ଼ିଛି, ମାଟି ହାଣ୍ଡି, ମାନେ ସେ ଅଲଗା ପ୍ରକାର ପୁରା ଚାଲିଛି। ଜୟ କେନ୍ଦୁଝର, ଜୟ ମା ତାରିଣୀ, ଜୟ ଓଡ଼ିଶା। ତ ଫାଇନାଲି ଆମେ ମାନେ ରୋଡରୁ ଏବେ ତଳକୁ ଖସିବା, ଯୋଉଠି ଆମର ୟୁଟ୍ୟୁବର ଭାଇମାନେ ସବୁ ଅଛନ୍ତି। ଏଇନା ପହଞ୍ଚିଲେ ବୋଧେ?
ନାଇଁ, ଆମେ ହେଇଗଲାଣି, ବହୁତ ସମୟ ହେଲାଣି ଆସିଛେ ଆଉ।
ହ୍ୟାଲୋ ଭାଇ।
ଏଟା ଯାଇଥିଲୁ।
ନାଇଁ, ଆମେ ଲିପୁନ ମହାନ୍ତ।
ଲିପୁନ।
ପାକା କେଉଁଝରିଆ ଚ୍ୟାନେଲ।
ସତରେ ନା?
ନୂଆ ଚ୍ୟାନେଲ।
ନୂଆ।
ଚାଲ ଦେଖାଯିବ ଆଉ ବାକି ଆସନ୍ତି।
ଆସ ଭାଇ। ଆସ।
ଆସ।
ଆମେ ଭାଇ ତମକୁ ଜାଣିଛୁ, ତମେ ଇଣ୍ଟ୍ରୋ ଦେବା ଦରକାର ନାହିଁ।
ଆଉ ଆମକୁ ଜାଣିନଥିବ ଆଉ।
ହଁ, ଧୀରେ ଧୀରେ ଆଗକୁ ପରେ ଯଦି ସିଚୁଏସନ ଆସିବ।
ନାଇଁ, ଧୀରେ ଧୀରେ କଣ ଭାଇ, ମାନେ ଅବଭିୟସଲି ଆମେ ଯଦି ଏଟା ହେଲା ରାସ୍ତା, ରାସ୍ତାରେ ଯଦି ଆମେ ଅଛନ୍ତି ତେବେ ଆଗକୁ ତ ଯିବା ନିହାତି।
ନିହାତି, ତମ ରାସ୍ତାରେ ଆମେ ଧୀରେ ଧୀରେ ଯିବୁ।
କୋଉଠି ଭାଇ ସମସ୍ତେ ଅଛନ୍ତି?
ଏଇ ଭାଇମାନେ ଏଇଠି ଅଛନ୍ତି। ଯିବା। ଲୋକେସନ ଗୋଟେ ଭଲ ହେଇପାରିଲା ନା, ଆଗକୁ କରିବା, ଧୀରେ ଧୀରେ ହବ।
ଠିକ ଅଛି, ଆମ କେନ୍ଦୁଝରରେ ଆମେ ଯଦି ଜଙ୍ଗଲ ଭିତରେ ଯିବା ତାର ମଜାଟା ଅଲଗା ପ୍ରକାର।
ହଁ।
ତ କେନ୍ଦୁଝର ୟୁଟ୍ୟୁବର ମାନଙ୍କର ମିଟ୍ଟା ଗୋଟେ ଜଙ୍ଗଲରେ ହେଲେ ଟିକେ ତାର ମଜା ଅଲଗା, କାରଣ ଆମେ ମାନେ ପ୍ରକୃତି ଭଲ ପାଉ, ଆମମାନଙ୍କୁ ପ୍ରକୃତି ବେଶୀ ଭଲ ଲାଗେ। ସୋ ଭାଇମାନେ ଆମର ପୁରା ପ୍ରକୃତି ଭିତରେ ଅଛନ୍ତି ଆଉ ଅଲଗା ପ୍ରକାର ମସ୍ତି ଚାଲିଛି। ହ୍ୟାଲୋ।
ବହୁତ ଖୁସି ଲାଗିଲା, ଯାହା ହଉ ମାନେ।
ମତେ ବଡ ବ୍ୟସ୍ତ ଲାଗୁଛି। ଇଏ ମାଉସୀ ପୁଅ, ସେ ମାଉସୀଙ୍କୁ ଛାଡିକି ଆସିବ, ତାପରେ ଆମେ ବାଇକ୍ ଧରିନା ଆସିବୁ। ଭାଇମାନେ ସରି, ବହୁତ ଲେଟ୍ ହେଇଗଲା। ବଢିଆ ଜାଗାଟା ହେଇଛି। କିରଣ କୁଆଡେ ଗଲା? ଜୟ, ଏଠି କଣ ଚାଲିଛି? ସେପଟେ କଣ ରୋଷେଇ ଚାଲିଛି ସବୁ? ବଢିଆ ହେଇଛି ଲୋକେସନଟା। କଣ ଭାଇ ନାଁଟା? ମତେ ସମସ୍ତଙ୍କ ଆଇଡି ଗୁଡା କହିବ। ହ୍ୟାଲୋ।
ଓଡ଼ିଆ ଟେଲିଭିଜନ।
ଓଡ଼ିଆ?
ଓଡ଼ିଆ ଟେଲିଭିଜନ।
ଓଡ଼ିଆ ଟେଲିଭିଜନ।
ଆଜ୍ଞା।
ତମର ଭାଇ?
ସାଙ୍ଗ।
ସାଙ୍ଗ। ତମର ଭାଇ? Blog Times with Blog Times Akash.
blog time Akash.
ତମର?
Village rider.
Village rider.
ଆଜ୍ଞା, ଓଡ଼ିଆ ବ୍ଲଗ।
ୱାଓ। ତମର ଭାଇ?
ସୌମ୍ୟରଞ୍ଜନ ବ୍ଲଗ।
ସୌମ୍ୟରଞ୍ଜନ ବ୍ଲଗ। ଭାଇ, ଏତେ ସାରା ବ୍ଲଗର ଅଛନ୍ତି, ମତେ ଡର ଲାଗିଲାଣି, ମାନେ ନର୍ଭସ ନର୍ଭସ ଲାଗୁଛି। ତମ ଆଇଡିଟା କଣ କହିଲ ଭାଇ?
ଗୌରବ କୁମାର କେଡିଜେ ବ୍ଲଗ ଭାଇ।
ଗୌରବ କୁମାର କେଡିଜେ ବ୍ଲଗ। ଆଉ କିଏ ଅଛନ୍ତି ସେପଟେ? ତ ଆମର ଜୟ ରହିଲା। ତମ ଭାଇ? ୱାର୍ଲଡ ଅଫ ମାନସ। ଆଉ ଆମର ତନ୍ତି ଭାଇ ଅଛନ୍ତି, ମନୋହର ତନ୍ତି, ବ୍ଲଗ ଚ୍ୟାନେଲ ବି ମନୋହର ତନ୍ତି। ସେପଟେ କେଉଁଝରିଆ ଟୋକା କାହିଁ? ଏଇ ଯେ କେଉଁଝରିଆ ଟୋକା। ଆଉ ସେପଟେ ଜୟ ବିୟର ବଏଜ। ବାକି ଭାଇମାନଙ୍କ ଆଇଡି ଗୁଡ଼ା। ଭାଇ, ତମର ଆଇଡି ଚ୍ୟାନେଲ ନାହିଁ ତମର?
ଅଭିବାବୁ ସାଇରି।
କଣ କଣ?
ଅଭିବାବୁ।
ଅଭିବାବୁ ସାଇରି। ଆଉ ସେଠି ଯୋଉ ଭାଇ ଜଣକ ରହିଲେ, ତାଙ୍କର ଚ୍ୟାନେଲ?
ନୂଆ ନୂଆ ବାବୁ ଆସିଛନ୍ତି ଆମର।
Blog with MKM. Okay, ତ ବହୁତ ଜଣ ପୁରା ୟୁଟ୍ୟୁବର ମାନେ କେନ୍ଦୁଝର ଅଛନ୍ତି, ମାନେ ମାହୋଲଟା ପୁରା ଗରମ ଗରମ ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି।
କାରଣ ମୁଁ ସତ କଥା କେବେ ବି ଆଜି ଯାଏଁ ବହୁତ ଜଣ ୟୁଟ୍ୟୁବରଙ୍କ ସହିତ କେବେ ମିଶିନି। ଲାଷ୍ଟ ଟାଇମ୍ ଟ୍ରେକିଂରେ ଜୟ, କିରଣ ଏମାନଙ୍କ ସହିତ ଦେଖା ହେଇଥିଲା। ତ ବହୁତ ଖୁସି ଲାଗୁଛି କି ଏତେ ସାରା ମାନେ କ୍ରିଏଟର ଅଛନ୍ତି ଆଉ ଏତେ ସାରା ଧୁମ୍ ହଉଛି, ତ ବଢିଆ ମସ୍ତି ହବ। ଆଉ ଏଠି ଆମର କ୍ୟାମେରାରେ ହେଲ୍ପ କରୁଛନ୍ତି ମୋ ଭାଇ ସାନୁ, ଯାଜପୁରିଆ ଟୋକା। ବଟ୍ ଯାଜପୁରିଆ ଟୋକା ଆଇଡି ନାହିଁ, ବାସ୍ ଯାଜପୁରିଆ ଟୋକା ଯାଜପୁରରୁ। ସୋ ଏଠି ପୁରା ପ୍ରିପାରେସନ ଚାଲିଛି। ସର୍ବତ୍ର ଲେମ୍ବୁ ପଡ଼ିଛି, ମାଟି ହାଣ୍ଡି, ମାନେ ସେ ଅଲଗା ପ୍ରକାର ପୁରା ଚାଲିଛି। ଆଉ ସେଠି କଣ ଗୋଟେ ରୋଷେଇ ହଉଛି। ଏପଟେ ଆମର କେଉଁଝରିଆ ଟୋକା।
ଜୟ ଜଗନ୍ନାଥ।
ଆଉ କମେଡି ମାନେ ଅଲଗା ପ୍ରକାର କମେଡି, ଦେଖିଲା ମାନେ ଜଣେ ଯାହା ହେଲେ ବି ହସିବ ଯେତେ ଚେଷ୍ଟା କଲେ ବି।
ଇଣ୍ଟ୍ରୋଟା ଦେବି ନା କି ଚୌତିଟା ରଖି?
ନିହାତି, ନିହାତି, ନିହାତି।
ନା, ଗୁଣି ଗୁଣି କରି କୁହ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ମାଉସୀ ପୁଅ ଭାଇ କାକା ନାଇଡୁ। ଆଉ ସମସ୍ତେ କୁହନ୍ତି ସମସ୍ତଙ୍କର ସଡୁ। ଯାହା ହଉ, ବହୁତ ଖୁସି ଲାଗିଲା ଏଠି ସମସ୍ତେ ଆସିକି। ଆଉ ବାସ୍ ସେତିକି ଆଉ।
ଓକେ, thank you. ଯେମିତି ଇଣ୍ଟ୍ରୋ କହିଲେ।
So hey guys, welcome back to my YouTube channel Vlogs Time Akash. So guys, finally ଗୋଟେ ନୂଆ ରାଇଡ୍ରେ ଆସିକି ପହଞ୍ଚି ଯାଇଥିଲୁ ମୁଁ କେଉଁଝର। ଆଉ ଏଇଠି ସମସ୍ତେ ୟୁଟ୍ୟୁବର ଭାଇମାନେ ଅଛନ୍ତି, ସମସ୍ତଙ୍କ ସହିତ ମିଟଅପ୍ କରିବୁ ଆଉ ବହୁତ ସାରା ମଜାମସ୍ତି ହେବ। ଆଉ ଏଠି ଆମର ଭୋଜିର ବି ପ୍ରିପାରେସନ୍ ଚାଲିଛି ଆଉ ସମସ୍ତେ ଅଛନ୍ତି, ବହୁତ ଏନ୍ଜୟ କରିବୁ ଆଉ ବହୁତ ମଜା ବି ଲାଗୁଛି ସମସ୍ତଙ୍କ ସହିତ ମିଶିକି।
Okay, thank you.
ତ hello guys, welcome back to my new vlog, Gaurav Kumar KDG vlog. Then ଆଜି ଆମେ ବଢ଼ିଆ କୋଲାବରେସନ୍ ଭାଇଙ୍କ ତରଫରୁ, जो କି ଆମର ମନୋହର ତନ୍ତ୍ରୀ ଭାଇ କରିଥିଲେ ତାଙ୍କ ତରଫରୁ। ଦେନ୍ ଆମେ ଆସିକି ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ତ ଦେଖିଥିବେ, ଜାଣିଥିବେ, ଯେଉଁ ହେଉଛନ୍ତି ଆମର ଶପଥ ମହାନ୍ତି ଭାଇ। ଆଉ ସେ ଏବେ ଆମ ସହିତ ଇଣ୍ଟ୍ରୋଡକ୍ସନ୍ କଲେ ୟା ପୂର୍ବରୁ, ଆଉ ବହୁତ ହି ଭଲ ଲାଗିଲା। ସେ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ବ୍ଲଗ୍ ଦେଖୁଥିଲି, ଦେନ୍ ଆଜି ସାମ୍ନାସାମ୍ନି ହେଇଗଲା, ତାଙ୍କ ତରଫରୁ ବ୍ଲଗ୍ଟା ହେଲା, କିନ୍ତୁ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗିଲା ଭାଇ ସହିତ ଦେଖାଇକି। ଆଉ କ'ଣ କହିବି, thank you.
Thank you, thank you ଭାଇ।
ହାଇ ଫ୍ରେଣ୍ଡସ୍, ସୌମ୍ୟରଞ୍ଜନ ବ୍ଲଗ୍ସ। ତ ଆଜି ଆମର ବଡ଼ଘାଗରାରେ କୋଲାବରେସନ୍ ହେଉଛି।
କିଛି ନାହିଁ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଜଷ୍ଟ ଖାଲି କହିଦେଉଛି, ମୁଁ ଯେବେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯଦି ମୋର କେହି ବ୍ଲଗ୍ ଫାଷ୍ଟରୁ ଦେଖୁଥିବେ, କେନ୍ଦୁଝରରେ ଗୋଟେ ବାଣିଜ୍ୟ ମେଳା ହେଉଥିଲା। ମୁଁ ବାଣିଜ୍ୟ ମେଳାରେ ଯେତେବେଳେ ଫୋନ୍ଟା, ମୁଁ ସେତେବେଳେ ଫୋନ୍ରେ କରୁଥିଲି, ଯେତେବେଳେ ଫୋନ୍ ଧରିକିନା କରୁଥିଲି, ମୋ ହାତ ଥରୁଥିଲା ଆଉ ଡର ମାନେ ଅଲଗା ପ୍ରକାର ଡର, ମାନେ ନର୍ଭସ୍ ଲାଗେ। ଅବଭିୟସଲି ଆମେ ଏତେ ସାରା ଲୋକଙ୍କ ଭିତରେ ଏଇନା ଯେତେବେଳେ କ୍ୟାମେରା ଧରିକିନା କିଛି କହୁଛନ୍ତି, ଡର ରହିବ। ବଟ୍ ସେ ଡରଟା ସେତେବେଳେ ଯିବ ଯେତେବେଳେ ତମେ ବାର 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 କହିବ। ଠିକ ଅଛି? ମତେ ନର୍ଭସ୍ ଲାଗୁଛି। ଆରେ ସତରେ ମୁଁ ଭିତରୁ ନା, ମାନେ ମୁଁ କହୁଛି, ବଟ୍ ମତେ ଭିତରୁ ଇଏ ଲାଗୁଛି ଯେ ଏତେ ସାରା ୟୁଟ୍ୟୁବର ଅଛନ୍ତି।
ନାଇଁ ଭାଇ, ତମକୁ ଦେଖିକି ଆମେ ଗୋଟେ ହଉଛୁ।
ତ ଭାଇ, ଆଉ ଥରେ ଗୋଟେ ଆଉ ଥରେ ଭଲସେ ଟିକେ ହଉ। ଆମେ ସବୁ ଭାଇମାନେ ଅଛୁ। କୁହ, ତମ ଆଇଡିଟା କୁହ।
ସୌମ୍ୟରଞ୍ଜନ ବ୍ଲଗ୍ସ।
ସୌମ୍ୟରଞ୍ଜନ ବ୍ଲଗ୍ସ ଭାଇଙ୍କ ଚ୍ୟାନେଲ ଯାଇକିନା ଦେଖନ୍ତୁ ଆଉ ତାଙ୍କୁ ମୋଟିଭେଟ୍ କରନ୍ତୁ। ସେ ପୁରା ଟିକେ ନର୍ଭସ୍ ଅଛନ୍ତି, ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ଭାଇଙ୍କୁ ଫୁଲ୍ ସପୋର୍ଟ ଦରକାର। ଓକେ ଭାଇ, ତମେ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଭୁବନ। ମୁଁ ଆପଣଙ୍କୁ ଓଡ଼ିଆ ଟେଲିଭିଜନରେ ମ୍ୟୁଜିକ୍ ଭିଡ଼ିଓ ନେଇକି ଆସେ। ତ ଆପଣ ଦେଖୁଥିବେ ମୋ ଚ୍ୟାନେଲକୁ ଯିଏ ଯାଇକି, ତ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ଆମେ ଆସିଛୁ ଏଠି ଗୋଟେ ସବୁ ସମସ୍ତ ଭାଇମାନଙ୍କ ସହିତ ମିଟ୍ କରିବା ପାଇଁ। ତ ସେମାନେ ସମସ୍ତେ ଆମର କେଉଁଝରର ୟୁଟ୍ୟୁବର ଭାଇମାନେ। ତ ଆଜି ଏଠି ଆସିଲା ପରେ ବହୁତ ଖୁସି ଲାଗୁଛି। ତ ଆଉ କିଛି କହିବିନି।
Okay, thank you.
ହେଲା ଷ୍ଟାର୍ଟ। ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ରାଇଡର। ତ ଆଜି ବହୁତ ଖୁସି ଲାଗୁଛି ଯେ ଆମେ ବଡ଼ ଘାଗରାରେ ଆସିକରି ମିଟ୍ ଅପ୍ କରୁଛୁ, ଯେଉଁଠିକି କେନ୍ଦୁଝର ଅଲ୍ କ୍ରିଏଟର, ବ୍ଲଗର କି ଯେ ଭଲ ମାନେ ଯେଉଁ ବିଭିନ୍ନ କ୍ୟାଟେଗୋରୀର ଆସିଛନ୍ତି ୟୁଟ୍ୟୁବର। ବହୁତ ଖୁସି ଲାଗୁଛି। ଆଉ ପ୍ରଥମତଃ ଭାଇ, ୟାଙ୍କ ବ୍ଲଗ ବୋଧେ 2 ଦିନ ତଳେ ହିଁ ଦେଖୁଥିଲି, ବହୁତ ବଢ଼ିଆ ବନଉଥିଲେ।
ଧନ୍ୟବାଦ ଭାଇ।
ଆଉ ୟାଙ୍କୁ ମୁଁ କହିବାକୁ ଗଲେ ଗୁରୁ ହିସାବରେ ବି ଦେଖେ। ଆଉ ଭାଇ ଆମର ପାଖରେ ଅଛନ୍ତି ମାନସ ଭାଇ, ସେ ଭାଇ ମୋ ଗୁରୁ। ନା, ଗୁରୁ କହିଲେ କ'ଣ ଆପଣଙ୍କୁ ଶିକ୍ଷା ମିଳେ କି ହଁ, ଡେଲି ବ୍ଲଗ୍ କରିବା, କାହିଁକିନା ମୁଁ ଛାଡ଼ି ଦେଉଛି ମଝିରେ ନା। ତ ଧନ୍ୟବାଦ ଆପଣଙ୍କ ଚ୍ୟାନେଲ୍ ମୋତେ ଆଣିଥିବାରୁ, thank you.
Welcome.
ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ, ମାନେ ମୋ ଚ୍ୟାନେଲ ମୁଁ ଯାହା କହେ ସେଇଟା ଏଇଠି।
ଓକେ, ହଁ, କିଛି ନାହିଁ। ଦେଖ, ତମେ ଯେତେବେଳେ ଆମର ଯେତେବେଳେ ଏଇନା ଭିଡ଼ିଓଟା ଜଣେ ଦେଖୁଛି, ହୁଏତ ସକାଳେ ଦେଖୁଥିବ, ତ ତମେ ଯୋଉଟା କୁହ ସେଇଟା କୁହ ସବୁବେଳେ।
ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ଆଉ ଥରେ କହୁଛି।
ହଁ, କିଛି ନାହିଁ, କିଛି ନାହିଁ, ସେଟା କିଛି ନାହିଁ।
ରେଡି?
ନର୍ମାଲ।
ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ୱାର୍ଲଡ ଅଫ୍ ମାନସ। ମୁଁ ଫିଲ୍ମ ସୁଟିଂ ଲୋକେସନ ଭିଡ଼ିଓ ବନାଏ। ଆଉ ଆଜି ଏଇଠି ବଡ଼ଘାଗରା ପାଖରେ ଆମ କେନ୍ଦୁଝର ଜିଲ୍ଲାର ସବୁ ୟୁଟ୍ୟୁବର ଭାଇମାନଙ୍କର ଗୋଟେ ମିଟଅପ୍ ହେଇଛି। ଆଉ ମୁଁ ବି ଆସି ସେଇ ମିଟଅପ୍କୁ ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଯେଉଁ ୟୁଟ୍ୟୁବର ଭାଇମାନଙ୍କୁ ମୁଁ କେବଳ ୟୁଟ୍ୟୁବ ଭିଡ଼ିଓରେ ଦେଖିଥିଲି, ସେମାନଙ୍କୁ ରିଅଲ୍ ଲାଇଫ୍ରେ ଦେଖୁଛି, ବହୁତ ଖୁସି ଲାଗୁଛି। ମୁଁ ବହୁତ ନର୍ଭସ୍ ବି ଫିଲ୍ କରୁଛି। ସବୁ ନୂଆ ଚେହେରାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ବହୁତ ଏନ୍ଜୟ କରୁଛି। ଆଜିର ଦିନଟି ମୋର ସବୁଦିନ ପାଇଁ ମନେ ରହିବ।
ଓକେ, thank you. ଆଉ କିଏ ରହିଲେ?
ମୋର ଚ୍ୟାନେଲ ନାଁଟା କହିନାହିଁ ତ। ଆଚ୍ଛା। ଆକ୍ଚୁଆଲି ମୁଁ ଥରେ ଆସିଥିଲି ତ, ମୋର ନାଁ ଆକ୍ଚୁଆଲି କାକା ନାଇଡୁ। ତ ମୋର ଚ୍ୟାନେଲଟା ହେଉଛି କେଉଁଝରିଆ କାକା ନାଁରେ ସମସ୍ତେ ଜାଣିଛନ୍ତି, କିନ୍ତୁ ପର୍ସନାଲ ନାଁଟା କାକା ନାଇଡୁ। ତ ମୁଁ ଏଇ ଜିନିଷଟା କହିନଥିଲି, ତ ପଳେଇ ଆସିଲି। ସେତେବେଳେ ଚଷମା ପିନ୍ଧିଥିଲି, ଏବେ ପିନ୍ଧିନି। ବହୁତ ବହୁତ ଧନ୍ୟବାଦ।
ଓକେ।
ଆଉ କିଏ, ଆଉ କିଏ, ଆଉ କିଏ?
ନମସ୍କାର, ଜୟ ଜଗନ୍ନାଥ ଭାଇ। ଆମେ ପାକା କେଉଁଝରିଆ।
କାକା କେଉଁଝରିଆ।
ପାକା, ପକା।
ପକ୍କା କେଉଁଝରିଆ, ରାଇଟ୍।
ଚ୍ୟାନେଲ। ତାପରେ ଆମର ସେମିତି ଇଣ୍ଟ୍ରୋ ଫିଣ୍ଟ୍ରୋ ଭାଇ କିଛି ନାହିଁ। ତଥାପି ଆମେ ଦୁଇ ଭାଇ ଗୋଟେ ଆସିଛୁ ଗୋଟେ ଶପଥ ଭାଇକୁ ଟିକେ ମିଟଅପ୍ କରିବା ପାଇଁ, ଖାସ କରି ଦେଖିବା ପାଇଁ। ଯେମିତିକି ଆମେ ବ୍ଲଗରେ ଦେଖୁଛେ, ତ ଫାଇନାଲି ଲାଇଭ୍ ଯୋଉ ଜିନିଷଟା ଦେଖିବା,
କହ କହ।
ଲାଇଭ୍ ଯୋଉ ଜିନିଷଟା ଦେଖିବା ତାର ମଜା ଗୋଟେ ଅଲଗା। ତାପରେ ତାଙ୍କ ସହିତ ଆମର ଟିକେ ସମ୍ପର୍କ ଟିକେ ଭଲ ରହିବ ଆଗକୁ, ଯେମିତି ସେ ଗୋଟେ ଧୀରେ ଧୀରେ ଷ୍ଟେପ୍ ବଢିବ, ସେଇ ଜିନିଷ ନେଇକି ଆମେ ଆସିଛୁ ଆଉ।
Thank you, thank you ଭାଇ। ଆଉ କିଏ ରହିଲେ ଆମର? କୋଉ ଭାଇ ମାନେ ରହିଗଲେ? ଏଇ କେଉଁଝରିଆ ଟୋକା, ଏପଟେ, ଏପଟେ, ଏପଟେ।
ଏପଟେ ଆସ ଟୋକା। ଆଉ ଭାଇ ଲୁଣ ଟିକେ।
ଇଏ କେଉଁଝରିଆ ଟୋକା। ମୁଁ ଏଠି ଆସିବାର ରିଜନ କେଉଁଝରିଆ ଟୋକା, କାରଣ ମୁଁ ଜାଣିଲି କେଉଁଝରିଆ ଟୋକା ଆଉ ଜୟଙ୍କ ପାଇଁ। ତାପରେ ସବୁ ୟୁଟ୍ୟୁବ ଭାଇମାନେ ଆସୁଛନ୍ତି, ୟୁଟ୍ୟୁବର ଭାଇମାନେ ଆସୁଛନ୍ତି ଜାଣିକିନା ମାନେ କେହି ବି ରହିପାରିବେନି। ମୁଁ ଜାଣିଛି ଯେଉଁମାନେ ବି ଶୁଣିଥିବେ ସେମାନେ ଡେଫିନେଟଲି ଆସିଥିବେ, ଯଦି ଅର୍ଜେଣ୍ଟ କିଛି କାମ ନଥିବ। ତ ତମ ବିଷୟରେ କୁହ।
ମୋ ନାଁ କିରଣ କୁମାର ମହାନ୍ତ, ଘର କେଉଠିଆ, କେହି ଜାଣିନଥିବ। ଆଉ ବାପା ନା ତୁମେ ଜାଣିଛ ପରା କାକା, ପଢୁଥିଲ ତୁମେ ସେଠି?
କିଛି ନାହିଁ, କିଛି ନାହିଁ, ଡିଷ୍ଟର୍ବ କର।
ଆଉ ମୁଁ କି କହିବି ଆଉ?
ତମ ଚ୍ୟାନେଲ କେଉଁଝରିଆ ଟୋକା।
ଲେଖା ହେଇଛି।
ଆରେ ରେଡି, ଟିକେ ଆଉଥରେ, ଆଉଥରେ ଭଲସେ। ତ କେଉଁଝରିଆ ଟୋକା, ଆଉ ତଳେ ଇନଷ୍ଟାଗ୍ରାମ ଆଇଡିଟା ବି ଅଛି। ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ପଜ୍ କରିକିନା ତାକୁ ଫଲୋ କରନ୍ତୁ।
କରିଦବ।
ଆଉ ବାକି ଭାଇ କିଏ ରହିଲେ?
ପ୍ରମୋସନ।
ଏଇখাନେ ପ୍ରମୋସନ ହଉଛି।
ବାକି କିଏ ରହିଲେ?
ଆମେ ଅଛୁ ଟିକେ ପରେ ଶପଥ ଭାଇ।
ୟେସ୍, ତ ଏଇଟା ଗୋଟେ ଅଲଗା ପ୍ରକାର ଆଜି ଚାଲିଛି। ବହୁତ ଖୁସି ଲାଗୁଛି କି ଆମେ କେନ୍ଦୁଝରର ଏତେ କ୍ରିଏଟର ମାନେ ସବୁ ଏକା ସହିତ ଆମେ ଅଛୁ।
ପାହାଡ଼ ସମୁଦ୍ରର।
ଜୟପ୍ରକାଶଙ୍କର ମେନ୍ କଥା ମୁଁ ଫାଷ୍ଟ କହିବି, ତମର ମୁଁ ଡ୍ୟାନ୍ସଟା ଦେଖୁଥିଲି, ଅଲଗା ପ୍ରକାର। ମାନେ ସେ ଡ୍ୟାନ୍ସ ଦେଖିନା ଇଚ୍ଛା ହେଲା ଯେ ମୁଁ ବି ଯାଇକିନା ଟିକେ ନାଚିବି। ମାନେ ପୁରା ମଜା ଆସିଗଲା, ମାନେ ମାହୋଲ ଗରମ ହେଇଯିବ।
ହଁ, ଧନ୍ୟବାଦ ଭାଇ ବହୁତ।
ତମ ବିଷୟରେ କୁହ, ତମର ଚ୍ୟାନେଲ।
ମୋ ଚ୍ୟାନେଲ ନାଁ ହେଉଛି ଜୟଗ୍ରାଫି। 1999 ମସିହାରେ ଥରେ ଗୋଟେ ଚ୍ୟାନେଲଟା ଖୋଲା ହେଇଥିଲା, କିନ୍ତୁ ସେଟା କିଛି କାରଣବଶତଃ ଡିଲିଟ୍ ହେଇଗଲା। କିନ୍ତୁ ଆଉ ଥରେ ନୂଆ ନୂଆ ଷ୍ଟାର୍ଟ କରିଛି ଆଉ।
1999 ମସିହାରେ?
ମାନେ ଏଟା ବୁଝିପାରିବ, ଲୁଗା ଟିକେ ପୂର୍ବରୁ ଖୋଲିଥିଲି।
ଆଚ୍ଛା, ଓକେ।
ପିଲାଟା 17 ବର୍ଷ ହେଇଛି, 1900।
ମୁଁ ସେଇଆ ଭାବିଲି।
ଆରେ ନାଇଁ।
ଓକେ।
ବୁଝିପାରିବେ।
ହୁଁ ହୁଁ
ଆଉ ଏଇନା ଚାଲିଛି। ଆଉ ଏଇ ଶପଥ ଭାଇଙ୍କୁ ତ ଦେଖିକି ଆଉ ଥରେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ଏଥିପାଇଁ ଆଉ ଥରେ ନୂଆ ଚ୍ୟାନେଲ ଷ୍ଟାର୍ଟ କରିଛି ଆଉ।
Okay, all the best. ଆଉ କିଏ ରହିଲେ?
ଗୋଟେ ମୁନା ଭାଇ, ମୁନା ଭାଇ।
ମୁନା ଭାଇ।
ମନୋହର ତନ୍ତି ଭାଇ।
ହଁ, ଯିଏ ଆଜି ହୋଷ୍ଟ ଆମର ଯୋଉ ଇଏର।
ସାବଧାନ।
ୟେସ୍।
ଠିକ ଠାକ।
नमस्कार, मैं हूं मनोज तंती। आप सभी को मेरे चैनल पर स्वागत करता हूं। आज इधर कोलाबोरेशन चल रहा है, बहुत सारे क्रिएटर्स आए हैं और हमारा जाने माने क्रिएटर शपथ मोहंती।
ଭାଇ, ଜମା ଏମିତି କରନି। ହଁ, କୁହ।
ବି କୁହ।
କାକା ନାଇଡୁ।
और काका नायडू और मानस ऑफ वर्ल्ड और केउंझरिया टोका, बहुत सारे बड़े बड़े क्रिएटर्स आए हैं और मिल के मज़ा आ रहा है और बातचीत नहीं हुआ है, अभी शुरू करेंगे और भी मज़ा आएगा।
ଓକେ, ଚଲୋ।
आप लोग बने रहिए शपथ महांती चैनल पे।
Okay, thank you.
ଧନ୍ୟବାଦ।
ତ ସମସ୍ତେ ବୋଧେ କଭର ହେଇଗଲେ ନା କାହାକୁ କୋଉ ଭାଇମାନଙ୍କୁ ମୁଁ ଛାଡ଼ିଲି ଭାଇ?
ସେୟା।
ନମସ୍କାର, ମୁଁ ଅଭିମନ୍ୟୁ ମହାନ୍ତ। ଆକ୍ଚୁଆଲି ମୁଁ ଦେଖିବା ପାଇଁ ଗଲେ ଗୋଟେ ଓଡ଼ିଆ ପୋଏମ୍ ଲେଖେ, ମୁଁ ଗୋଟେ ପୋଏଟ୍। ତାପରେ ସାଇରି ଫାଇରି ବି ଲେଖେ। ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଅଭିବାବୁ। ଟିକେ ହେଲ୍ପ କଲେ ବହୁତ ଆଗକୁ ଯିବା ପାଇଁ ଆଶା ବି ରହିଛି।
ଅଭିବାବୁ। ନିହାତି ନିହାତି।
ତା ସହିତ ଭାଇମାନଙ୍କର ଏମିତି ସାହାଯ୍ୟ ବି ରହୁ ଆଉ।
Okay, all the best.
ଆଉ ଶପଥ ଭାଇ, ତୁମରଟା ତ ନାଇଁ ନି ଏଟା।
ତ
ତୁମର ଇଣ୍ଟ୍ରୋଟା ଆମର ତ ସମସ୍ତଙ୍କର ହେଇଗଲା।
ମୋ ଚ୍ୟାନେଲଟାରେ ପକେଇଦବା। ଆଉ 10 ଇୟର୍ସ ଗୋଟେ ପଡ଼ିବ, ଆଉ ସେଥିରେ ଏଇ ଭାଇମାନେ ସବୁ ଥିବେ, ଆଉ ଯୋଉମାନେ ଥିବେ ସେମାନଙ୍କର କିଛି ଅଲଗା ନଜାରା ଥିବ, ତ ସମସ୍ତେ ଦେଖି ଦେଇଥାନ୍ତୁ।
ଗୋଟେ ଜିନିଷ ଆମର ଜଣା ପଡ଼ିଲା, ଗୋଟେ ହାର୍ଡ ସିକ୍ରେଟ, ଯେ ଆଡଭର୍ଟାଇଜରେ ବି ଆମେ ଦେଖିଥିବା ଟିଭିରେ ଯେ ମ୍ୟାଗି 2 ମିନିଟରେ ବନା ହୁଏ, କିନ୍ତୁ ସେଠି ଦେଖୁଥିବା 2 ମିନିଟରୁ 3 ଘଣ୍ଟା ହେଇଗଲାନି, ମ୍ୟାଗି ହଉନାହିଁ ଆମର। 2 ମିନିଟରେ ହେଇଯାଏ କାହିଁକି କେହି ବିଶ୍ୱାସ କରିବ?
ଆକ୍ଚୁଆଲି ମ୍ୟାଗିଟା 2 ମିନିଟରେ ହୁଏନି। ମ୍ୟାଗିଟା 2 ମିନିଟରେ ହେଉଥିଲା, କିନ୍ତୁ ଆମେ ମାନେ ସବୁ ମ୍ୟାଗିଟାକୁ 2 ମିନିଟରୁ 20 ମିନିଟ କରିଦେଲେଣି ନର୍ମାଲ।
ଘଣ୍ଟା ହେଲାନି ଆମର ହଉନାହିଁ ଭାଇ।
ସ୍ପେଶାଲ ମ୍ୟାଗି ହଉଛି।
ତ ଟିକେ ଦେଖିଦେବା ମ୍ୟାଗି କେମିତି କ'ଣ ଚାଲିଛି। ଆଉ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟା ଲମ୍ବା ହବ, କାରଣ ଏଠି ଆମେ କିଛି ଜିନିଷ ସ୍କିପ୍ କରିପାରିବୁନି। ତ ଏଇଟା ଗୋଟେ ମେମୋରି। ଏଠି ପୁରା ମ୍ୟାଗି ଚାଲିଛି। 2 ମିନିଟ୍ସ ମ୍ୟାଗି ନାହିଁ, ଆକ୍ଚୁଆଲି ମ୍ୟାଗିଟା 20 ମିନିଟ୍ସ। ସେ ଆଡ଼ରେ ଟିକେ ତରତରରେ ଭୁଲରେ 2 ମିନିଟ୍ କରିଦେଲେ।
ଲେଟ୍ ଲାଗିବ ଟିକେ ଆଉ।
ତ ଏଠି ଚାଲିଛି।
ଟିକେ ଲେଟ୍ ଲାଗିବ ଭାଇ।
ଚାଲିଛି। ଏଟା ଇଏ କରିହବ, ଟିକେ କାଢି ହବ?
ଟିକେ କାଢି ଦିଅନ୍ତୁ।
ମନୋଜ ଭାଇ।
ଆରେ, ତ ଏଠି ମ୍ୟାଗିର ପୁରା ଚାଲିଛି ପ୍ରିପାରେସନ। କଲର ବି ଚେଞ୍ଜ ହେଇନି ଏବେ ତକ। ତ ଆଉ 20 ମିନିଟ୍ କେତେ ଲାଗିବ ଆମେ ଆଶା କରିବା।
ଆଜ୍ଞା।
ଭାଇ, ବସିବା, ଆସ।
ମୁଁ ଆଜି ଆକ୍ଚୁଆଲି ସକାଳେ ଆସିଥିଲି। ଫାଷ୍ଟ ଗଲି ହାତୀ ଟାୱାର, ଏଲିଫାଣ୍ଟ ଟାୱାର ଗଲି ସକାଳ 5ଟା ବେଳେ, କାରଣ ଆମର କାଲି ଗୋଟେ ଟ୍ରେକିଂ ପ୍ରୋଗ୍ରାମଟା ହଠାତ୍ କ୍ୟାନସେଲ ହେଲା। 5ଟା ବେଳେ ସେଠି ଆମେ 6-7 ଜଣ ଯାଇଥିଲୁ। ସେଠୁ ଆସିକିନା 9:30 ବେଳେ ଘରକୁ ଗଲି। ଘରେ ଗାଧେଇକିନା ଲ୍ୟାପଟପ୍କୁ ଖାଲି ଜଷ୍ଟ କ୍ୟାମେରାରୁ ସବୁ ଡାଟା ନେଲି। ସାଙ୍ଗେ ସାଙ୍ଗେ 10:30 ବେଳେ ବାହାରିକିନା ଆସିଲୁ ଆମେ ବଡ଼ଘାଗରା। ବଡ଼ଘାଗରା ବ୍ଲଗ୍ କଲି, ପ୍ଲସ୍ ହେଉଛି ସ୍ନାନ ପ୍ରୋଗ୍ରାମ। ଗାଧେଇଲୁ ପୁରା ଧୁମ୍। 12:30 1 ବେଳେ ଯାଇକିନା ପୁଣି ଘରେ ଯାଇକିନା ପହଞ୍ଚିଲା ବେଳକୁ ପୁଣି ସେ ଆମର ଟିକେ କାମ ଚାଲିଛି କିଛିଟା ସେଠି। ପୁଣି ଗଲି ମାର୍କେଟ, ଆସିକିନା 2:30 3ଟା ବେଳେ ଗାଧେଇଲି, ସାଙ୍ଗେ ସାଙ୍ଗେ ଖାଇଲି। ଖାଇବା ଭିତରେ ଟ୍ରାନ୍ସଫର କରୁଥିଲି ପୁଣି ସେ ଆର ବ୍ଲଗଟା। ତାପରେ ଆସିବା କଥା ମାଉସୀଙ୍କୁ ଯାଇକିନା ଛାଡ଼ିବାର ଥିଲା, ଗୋଟେ ମୋଟରସାଇକେଲ ଛାଡ଼ିକି ଆସିଲି। ତାପରେ ବାହାରିକି ଆସିଲି। ମୋ ହାତ ଫାତ ଗୁଡ଼ା ବଥା ହଉଛି। ମୁଁ କହିଲି ଯାହାହେଲେ ବି ଯଦି ନ ଆସିଥାନ୍ତି ଆଜି ବହୁତ ଖରାପ ଲାଗିଥାନ୍ତା, କାରଣ ଏଇ ଚାନ୍ସଟା ଥୋଡ଼ି ନା ମିଳିବ। ଆମେ ମାନେ କେତେବେଳେ ଜଣେ ଜଣେ ଦେଖା ହେଇଯିବ, ବଟ୍ ସମସ୍ତେ ଗ୍ରୁପରେ। ହଁ ବା, ମାନେ ଏଇଟା ଗୋଟେ ସତରେ ମାନେ ବହୁତ ବଡ ଜିନିଷ ଏଟା ଗୋଟେ।
ହଁ, ଟିକେ ବସିକିରି ଟିକେ କଥାବାର୍ତ୍ତା ହବା।
ବଢିଆ ଅଲଗା ପ୍ରକାର ସରବତଟା ଗୋଟେ ସେ ମାଟି ହାଣ୍ଡିରେ ଦେଖିକିନା ଲୋଭ ଲାଗୁଛି।
ସରବତ ହେଲା ହେଲେ ଦିଅ।
ଜାଗାଟା ହେଲେ ବଢିଆ ହେଲା। ସେ ମାନେ ବଡ ଘାଗରା ଅପେକ୍ଷା ଏଇଟା ବେଶୀ ଶାନ୍ତି ଲାଗୁଛି।
ହଁ, ପୁରା ଗଛ ମୂଳଟା।
ଆରେ ସେ କି କରିଦେଲା କି ଗାଡ଼ି ଷ୍ଟାର୍ଟ ତେଲ ନାଇଁ ସରିଯାଇଥିଲା।
ସେମିତି ଖରାପ କାମ ତ ନାଇଁ, ସଫା ଅଛି।
ତମକୁ ମୁଁ ଲାଷ୍ଟ ଟାଇମ୍ ବୋଧେ ଯୋଉ ଭିଡ଼ିଓ ବନେଇଥିଲ, ଲାଇଭ୍ କରିଥିଲ ବୋଧେ ରେନି ଟାଇମ୍ରେ, ମେସେଜ କରିଥିଲି ଯୋଉ ଆନନ୍ଦ।
ହଁ। ହଁ, ଆଚ୍ଛା, ଆନନ୍ଦପୁରରୁ ନା?
ତା ଭିଡ଼ିଓ ମୁଁ ତମର ଦେଖେ ସବୁ video.
Thank you, thank you ଭାଇ।
ଆମେ ବି ଦେଖୁ, ଇନ୍ସପିରେସନ୍ ଗୋଟେ ତମେ ଭାଇ ଏବେ।
ଭାଇ, ସତ କଥା କହିବି, ମୁଁ
ସରବତଟା ହେଇନି।
ଧୀରେ ଧୀରେ ମାନେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲି 2 ବର୍ଷ ପୂର୍ବରୁ, ମୁଁ 3-4 ମନ୍ଥ ପୁରା ସାଇଲେଣ୍ଟ ହେଇଯାଇଥିଲି। ଭୁବନେଶ୍ୱର ରହୁଥିଲି, ତାପରେ କେଉଁଝର ପଳେଇ ଆସିଲି। ଆଉ ଇଚ୍ଛା ବି ହେଲାନି, କାରଣ କୋଭିଡ଼ ଟାଇମ୍ଟା ଥିଲା, ଇଚ୍ଛା ହେଲାନି। ତାପରେ ମୁଁ ଚ୍ୟାନେଲ୍ ଆକ୍ଚୁଆଲି ଷ୍ଟାର୍ଟ କଲି। ମୋତେ ବୁଲିବା ପସନ୍ଦ। ମୁଁ ଏମିତି ବ୍ଲଗ୍ କରିବା ପୂର୍ବରୁ ହିଁ ବୁଲେ। ମୋତେ ପାହାଡ଼ ହିଁ ଭଲ ଲାଗେ। ମାନେ ମେନ୍ କରିକିନା ମୁଁ ଧର ପାହାଡ଼ ଫାଙ୍କା ଦେଖିଲେ କିନା ସେଠି କିନା ବସିଥିବି, ଭଲ ଲାଗେ। ତାପରେ ମୁଁ କହିଲି ବ୍ଲଗ୍ କରିବା, ଆଉ ବୁଲିବା ପାଇଁ ତ ଇଚ୍ଛା ଅଛି, କଭର କରିବା ନିଜ ଲାଇଫକୁ କମ୍ ସେ କମ୍ କିଛି ବର୍ଷ ପରେ ଦେଖାଯିବ। ସେତେବେଳେ ମୁଁ ପଇସା କଥା ଭାବିନଥିଲି। ମାନେ ମୁଁ ଏଇଟା ରେକର୍ଡ଼ିଂ ଫେକର୍ଡ଼ିଂ କରିନି, ଏଇଟା ମାନେ ଏଇଟା ଗଭୀର ଭିତର କଥା, ଆମେ ମାନେ ବିନା ରେକର୍ଡ଼ିଂରେ କଥା ହେବା। ତ ବନ୍ଦ କରିଦେ ରେକର୍ଡ଼ିଂ ନହେଲେ ଟିକେ। ତ ମେନ୍ ସେଲ୍ଫି ଫଟୋ ଚାଲିଛି। ଆଉ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଜଣେ ଭାଇ ଆମର ଆସିକି ପହଞ୍ଚିଲେ। କ'ଣ ଭାଇ ନାଁଟା, ଚ୍ୟାନେଲ ନାଁ କ'ଣ?
MTC dance group.
MTC dance group, okay. ନାଁଟା?
ନାଁଟା ଜେମ୍ସ।
ଜେମ୍ସ। ନା ଯେମିତି ଷ୍ଟାଇଲ ସେମିତି, ହେୟାର ଷ୍ଟାଇଲ ବି ସେମିତି। ତ ଭାଇ ଆମର ଲେଟ୍ରେ ଆସିକି ଏବେ ପହଞ୍ଚିଲେ। କୋଉଠୁ ଭାଇ?
ଚମ୍ପା।
ଚମ୍ପୁଆରୁ ନା? ଡାଇରେକ୍ଟ ଚମ୍ପୁଆରୁ ଏବେ ତ ଲେଟ୍ ହେଇଯିବ। ଆମେ ସବୁ ଏବେ ଚାଲିଛି ଡିସ୍କସନ୍। ଆଉ ସେପଟେ ମ୍ୟାଗି ଚାଲିଛି, 2 ମିନିଟ୍ସ ମ୍ୟାଗି। ଟିକେ ଦେଖିଦେବା କେମିତି କ'ଣ ମ୍ୟାଗିର।
ଏଇଟା 4 ଘଣ୍ଟା ହେଇଗଲା।
ପାଣି କମିଗଲା। ବିରିୟାନୀ ଦେଖା ହଉଛି।
ମ୍ୟାଗି ବିରିୟାନୀ।
ଫାର୍ଷ୍ଟ ଟାଇମ୍ ସବୁ ବନା ଚାଲିଛି ଏଠି।
ସିଝିଗଲା, ହଁ ସିଝିଗଲା।
ଫାର୍ଷ୍ଟ ଟାଇମ୍, ହଁ, ମନେ ରହିବ ଗୋଟେ ଜୀବନ ସାରା।
କିଛି ନାହିଁ।
ନାଇଁ, ଆକ୍ଚୁଆଲି ବେଶୀ ଗୁଟେ ବନେଇନି ତ ଥରେ ବି।
ତ ଭାଇ, କେମିତି ଲାଗୁଛି ଆପଣଙ୍କୁ ଆଜି?
ବହୁତ ଖୁସି ଲାଗୁଛି। ମୁଁ ଯାହାକୁ ଚିହ୍ନି ନାହିଁ ଜାଣିନି, କାଖରେ ପଶିଗଲାନି ଇଏ। ଯିବା ଚାଲ।
ତ ଚାଲନ୍ତୁ ଏବେ ଯିବା। ତ ଆପଣ ୟୁଟ୍ୟୁବ ଚ୍ୟାନେଲଟା କହିଦିଅନ୍ତୁ ଆଉ।
ମୋର ୟୁଟ୍ୟୁବ ଚ୍ୟାନେଲ ହେଲା, ମନେ ପକାଏ କଣ ରେ ନାଁଟା?
ଭାଇ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ଭୁଲି ଯାଇଛନ୍ତି।
ନାଲି ଆମ୍ବ, ନାଲି ଆମ୍ବ, କେଦାରନାଥ ମସ୍ତି।
ଟିକେ ସବସ୍କ୍ରାଇବ କରିଦବ ଭାଇଙ୍କୁ, ସେ ପଛରେ ପହଞ୍ଚନ୍ତି ନା ବହୁତ ଆଗରେ ପହଞ୍ଚନ୍ତି?
ବହୁତ ପଛରେ, ଖଲି ଫଲି ଅଛି ନା, ଉଠେଇ
ନା
ପକାଇ ନାହିଁ। ଭାଇ, ସବୁ ବ୍ଲଗର କି ସତ କହିଲେ ମତେ ଲାଗୁଛି ଭାସ୍କର ନ୍ୟୁଜ ବାଲା ଆସିକି ମତେ ମାନେ କଭର କରୁଛନ୍ତି। ନଟା ଉଦାରେ ଫେରିଦେଲି।
ସବୁଆଡେ କ୍ୟାମେରା ଲାଗିଛି।
କେଦାର ମସ୍ତି।
କେଦାରନାଥ ମସ୍ତି।
ତ ଭାଇ ଆମର କେଦାରନାଥ ମସ୍ତି ପୁରା ଲାଷ୍ଟରେ ଆସିକି ପହଞ୍ଚିଲେ ଆଉ ଏଣ୍ଡ ଗେମ୍ ଏବେ। ତ କଣ ଭାଇ ନାଁଟା, ତମର ନାଁଟା ବି କେଦାର?
କେଦାରନାଥ।
କେଦାରନାଥ ମସ୍ତି।
କେଦାରନାଥ ମହାନ୍ତ ନାଁଟା, ୟୁଟ୍ୟୁବ ନାଁଟା କେଦାରନାଥ।
କେଦାରନାଥ ମସ୍ତି। ଓକେ, ତ ସମସ୍ତେ ମୋଟାମୋଟି ପହଞ୍ଚିଗଲେ ଆଉ ଏବେ ବୋଧେ ଆଉ କେହି ଆସିବାର ନାହିଁ। ଗୋଟେ ଜୋର ସେ ଜୟ କେନ୍ଦୁଝର କହିବା, ଯେମିତି ପୁରା ପାହାଡ ଗୁଡା କମ୍ପିବା ଦରକାର। ଜୟ କେନ୍ଦୁଝର, ଜୟ ମା ତାରିଣୀ, ଜୟ ଓଡ଼ିଶା। Thank you Sanu. ଆଜା।
ବ୍ଲଗ୍ ଷ୍ଟାର୍ଟ ହେବାର କାରଣ ହେଲା ମୋ ସାଙ୍ଗମାନଙ୍କର ସମସ୍ତଙ୍କର ବାହାଘର ହେଇଗଲା। ଆଉ ମୋର ପାଖରେ କିଛି ଚାରା ନାହିଁ, କାହାରି ଘର ଗୋଟେ ଯାଇପାରୁନଥିଲି। ଆଉ ଏକୁଟିଆ କି କରିବି? ଚାଲ ବୁଲବାର ତ ସୌକିନ ଅଛି, ଯାଇ ହେଲେ ବୁଲୁଥିଲି। ତ ସେଇ ବୁଲବାଟା ସମସ୍ତଙ୍କ ସହିତ ସେୟାର କରିବା ପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି।
ଆଉ ଗୋଟେ ଇଆଡୁ ସର୍ଟ ନିଅନ୍ତୁ, ଇଆଡୁ।
ତ ଏଠି ମନୋହରଙ୍କର ଷ୍ଟୋରି ଆଉ ମନୋହରଙ୍କର ମ୍ୟାଗି ଦୁଇଟାଙ୍କ ଚାଲିଛି। ଆଉ ଇଏ ଜଣେ ଏମିତି ପିଲା, ମୁଁ ଜଷ୍ଟ ଏବେ କହୁଥିଲି କିଛି ସମୟ ପୂର୍ବରୁ, ତାଙ୍କର ସ୍ମାଇଲ୍ ସବୁବେଳେ ଫେସ୍ରେ, ଇଭେନ୍ ଏବେ ବି ହସୁଛନ୍ତି ବୋଧେ। ଟିକେ ଏପଟେ ଏପଟେ ଟିକେ ଅନେଇଲେ ଟିକେ, ବାସ୍, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ତ ମ୍ୟାଗି ଚାଲିଛି, ବହୁତ ଲେଟ୍ ହେଇଗଲାଣି ଆଉ ବୋଧେ 2 ଘଣ୍ଟା ଭଳିଆ ହେଇଗଲାଣି ମ୍ୟାଗି ଚାଲିଛି। ଆଜି ଆମେ ରୋଷ୍ଟେଡ୍ ମ୍ୟାଗି ଖାଇବୁ ନା କ'ଣ ମନୋହର?
ମୁଁ ତ ଜାଣିନି ଏଟା କ'ଣ।
ସନ୍ଧ୍ୟା ହେଇଗଲାଣି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ନିହାତି ଏ ଭିଡ଼ିଓଟା ଲମ୍ବା ହେଇଛି, କାରଣ ଏଠି କୌଣସି ଜିନିଷ ସେମିତି କାଟିଲା ଭଳିଆ ମୋତେ ଲାଗିଲାନି। ଆମେ ବହୁତ ସାରା ଗପ, ମାନେ ବହୁତ ସାରା ଗପ ମାରିଛୁ ବିହାଇଣ୍ଡ the scene, ଆଉ କାରଣ କିଛିଟା ସେମିତି ରହିବା ଦରକାର। ତ ବଢ଼ିଆ ଅଛି ନଜାରା ପାହାଡ଼ର, ଦୂରରୁ ଲାଇଟ୍ ପଡ଼ୁଛି। ତ ଫ୍ରେଣ୍ଡସ୍, ଆମେମାନେ ଏବେ କ୍ଲୋଜ୍ କରୁଛୁ ମୁଁ ଏଠି ଭିଡ଼ିଓଟା।